ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଚାଲନ୍ତୁ, ଆଜି ଆମେ ପହଞ୍ଚି ଯାଇଛେ ବାଲେଶ୍ୱର ରେମୁଣା କଲେଜ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତ କଥା, ଦୂର ପର୍ବତ ସୁନ୍ଦର ସମସ୍ତେ କହନ୍ତି। ପ୍ରକୃତରେ ପର୍ବତ ଯେତେବେଳେ ଦୂରରେ ଥିବ ତାହା ସୁନ୍ଦର ଲାଗେ। ଠିକ୍ ସେମିତି ଯେତେବେଳେ ସୁନ୍ଦର ଜିନିଷ ଯାହା, ତାକୁ ସେ ସବୁବେଳେ ହିଁ ସୁନ୍ଦର। ତ ଆଜି ଆମେ ଏମିତି ଗୋଟେ ସୁନ୍ଦର ପ୍ଲେସ୍ରେ ପହଞ୍ଚି ଯାଇଛେ। ତ ଦେଖନ୍ତୁ ପ୍ଲେସ୍କୁ, ନିହାତି ଆଶା କରୁଛି ଭଲ ଲାଗିବ ବୋଲି। ତ ଚାଲନ୍ତୁ, ରେମୁଣା କଲେଜର ଜଣେ ଛାତ୍ରୀ ଅଛନ୍ତି, ତ ତାଙ୍କ ପଚାରିବା, ସେ କଲେଜରେ ପାଠ ପଢ଼ିଛନ୍ତି, ତ ତାଙ୍କୁ ପଚାରିବା ସେ କେମିତି କଲେଜରେ କ'ଣ ସିଚୁଏସନ୍ ଅଛି, କ'ଣ ଅଛି ସବୁ, ସେ ବିଷୟରେ ତାଙ୍କୁ ପଚାରିବା।
ମୁଁ ନମିତା ବେହେରା, ରେମୁଣା ଡିଗ୍ରୀ କଲେଜରେ ପଢ଼େ, +3 third year, political science honours। ଆଉ ଏଠାକାର ପରିବେଶ ବହୁତ ସୁନ୍ଦର, ସାର୍ମାନେ ବି ବହୁତ ଭଲ। ଆଉ ହେଉଛି ଆମର ରେମୁଣା ଡିଗ୍ରୀ କଲେଜ B++ ପାଇଛି। ଆଉ ରେମୁଣା କଲେଜରେ ପିଲାମାନେ ବି ବହୁତ ଭଲ ରେଜଲ୍ଟ କରନ୍ତି। ଆଉ ଏଠିକାର ପରିବେଶ ବି ସୁନ୍ଦର, ସାର୍ମାନେ ବି ଭଲ, ପଢ଼ାନ୍ତି ବି ଭଲ। ଆପଣମାନେ ଏହି କଲେଜକୁ ଆସନ୍ତୁ ଆଉ ସବୁ ବିଷୟରେ ଜାଣନ୍ତୁ, ପଢ଼ନ୍ତୁ, ଏହି ପରିବେଶକୁ ଉପଭୋଗ କରନ୍ତୁ। ଆଉ ଆମର ଏଇ ରେମୁଣା ଡିଗ୍ରୀ କଲେଜ B++ ପାଇଛି। ଆଉ ଆପଣମାନେ ଏଠାରେ ଆସିକି ଶିକ୍ଷା ଅଧ୍ୟୟନ କରନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଲେଜ। କଲେଜରେ ଏଇଟା ହେଉଛି ତାର ମେନ୍ ପାର୍ଟ, ରେମୁଣା କଲେଜ ଲେଖା ହେଇଛି, ରେମୁଣା ବାଲେଶ୍ୱର। ଏବଂ ସେପଟେ ହେଉଛି ଅଛି ସେଇ ସାଇଡ଼୍ ଯେଉଁ ବିଲ୍ଡିଂ ଅଛି, ସେଇ ସାଇଡ଼୍ ବିଲ୍ଡିଂଟା, ଯେଉଁଟାକି ଏଇଟା ହାତ ଯେଟା ମୁଁ ଦେଇଛି, ସେଇ ସାଇଡ଼୍ ବିଲ୍ଡିଂଟା ହେଉଛି +3 ଅଫିସ୍, +3 କାର୍ଯ୍ୟାଳୟ। ଏବଂ ଏଇପଟକୁ ଲକ୍ଷ୍ୟ କରନ୍ତୁ, ଏଇ ପଟଟା ହେଉଛି, ହଁ, ଏଇ ପଟଟା ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି +2 କାର୍ଯ୍ୟାଳୟ। ତ ରେମୁଣାର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି +2, ଗୋଟେ ହେଉଛି +3। ତ ଏପଟେ +2 ପାଇଁ ଯେତିକି କାଗଜପତ୍ର କାମ ଯାହା ବି ହୁଏ ଏଠି ହୁଏ, ଏବଂ +3 ପାଇଁ ଯାହା ହୁଏ ସେଠି ବି ହୁଏ। ଏବଂ ପାଠପଢ଼ା ଦାୟିତ୍ୱ ଯେଟା କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଆମର ଏଇ ମେନ୍ ଯେଉଁ ବିଲ୍ଡିଂ ଅଛି ତା ଭିତରେ ହୁଏ। ତା ସହିତ ସୁନ୍ଦର ଗାର୍ଡ଼େନଟିଏ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ସୁନ୍ଦର ଗାର୍ଡ଼େନଟିଏ ତାର କେତେ ସୁନ୍ଦର ମାନେ ହେଇଛି। ଭିତରେ ଗୋଟେ ସୁଇମିଂ ପୁଲ୍ ଭଳିଆ ଅଛି, ସେ ସୁଇମିଂ ପୁଲ୍କୁ ଲକ୍ଷ୍ୟ କରନ୍ତୁ। ଆଉ ଟିକେ କ୍ୟାମେରା ପଟେ, ହଁ, ସୁଇମିଂ ପୁଲ୍ଟାକୁ ଲକ୍ଷ୍ୟ କରନ୍ତୁ। ଭିତରେ ଗୋଟେ ସୁଇମିଂ ପୁଲ୍ ଭଳିଆ ଅଛି, ଚାରିଆଡ଼େ ଗଛ ଲାଗିଛି ଏବଂ ଗାର୍ଡ଼େନ୍ ମଧ୍ୟ ଅତି ସୁନ୍ଦର ଦେଖାଯାଉଛି, ଅତି ଭଲ ଦେଖାଯାଉଛି। ତ ତା ସହିତ ଏ କଲେଜରେ ଅଛି ବାଇକ୍ ଷ୍ଟାଣ୍ଡ ଅଛି, ଆପଣ ଲକ୍ଷ୍ୟ କରନ୍ତୁ ସେଇ ସାଇଡ଼କୁ। ସେଇ ସାଇଡ଼ରେ ବାଇକ୍ ଷ୍ଟାଣ୍ଡ ଅଛି ଏବଂ ସେଠି ହେଉଛି ବାଇକ୍ ଷ୍ଟାଣ୍ଡ ଅଛି। ସେଠି ମୁଖ୍ୟ କଥା ଆମର ସବୁ ଯେଉଁ ଛୁଆମାନେ ସାଇକେଲ ଆଣନ୍ତି କି ଗାଡ଼ି ଆଣନ୍ତି, ସେଠି ବିଶେଷ କରିକି ଷ୍ଟାଣ୍ଡରେ ରଖାଯାଏ। ତ ତା ସହିତ ସୁନ୍ଦର ଲାଗୁଛି। ଅଲ୍ ଓଡ଼ିଶାରେ ଏ କଲେଜ B++ grade ପାଇଛି ରେଜଲ୍ଟରେ, ପରିବେଶରେ, ଏନଭାଇରନମେଣ୍ଟରେ, ସବୁକିଛିରେ ପାଇଛି। ତ ଦେଖନ୍ତୁ ଆହୁରି ବୁଲିକି, ଭଲ ଲାଗିବ ବୋଲି ଆଶା କରୁଛି। ତ ଆସନ୍ତୁ ଆଉ ଦୁଇ ଜଣ ଛାତ୍ରଙ୍କୁ ଭେଟିବା, ଯେଉଁମାନେ ଏଇ ରେମୁଣା କଲେଜରେ ପାଠ ପଢ଼ନ୍ତି। ଦେଖିବା, ଜାଣିବା ସେ କ'ଣ କହୁଛନ୍ତି।
ଏଇଟା ଆମ କଲେଜ +3।
ନାଁ କୁହ, ନାଁ କୁହ।
ସୁରଜ କୁମାର ନାଥ। ରେମୁଣା କଲେଜରେ ପଢ଼େ, +2 ବି ରେମୁଣା କରିଥିଲି। 3 ବର୍ଷ ହେଇଗଲା ଏଇ କଲେଜରେ। ଏଇଟା ରେମୁଣା କଲେଜ ଆଉ ଆଉ ବହୁତ ଭଲ ପରିବେଶ।
କଲେଜର ପରିବେଶ କେମିତି?
ଆଉ କ'ଣ କହିବି, ଦେଖୁନାହାନ୍ତି ଆପଣ, ଗାର୍ଡ଼େନ୍ ଅଛି ଆଗରେ, ଆଉ +2 ଅଛି, +3 ଅଫିସ୍ ଆଉ ପଚାର।
ହଉ, ଠିକ୍ ଅଛି। ଏଠିକାର ସାର୍ ମାନେ କେମିତି କ'ଣ ପଢ଼ାନ୍ତି?
ଏଠି ସବୁ ଭଲ, ସବୁ ଷ୍ଟୁଡେଣ୍ଟ, ଟିଚର ସବୁ ଭଲ ଅଛନ୍ତି, ସମସ୍ତେ କୋଅପରେଟ୍ କରନ୍ତି।
ଆଚ୍ଛା, ଆଗରୁ ଗୋଟେ କଥା ଅଛି ଯେ ରେଗିଂ ବୋଲି ଗୋଟେ ଜିନିଷ ଅଛି, ଏଠି ହୁଏ କି?
ନା, ଏଠି ରେଗିଂ କିଛି ନାହିଁ। ଏଠି ସବୁ ଫ୍ୟାମିଲି, ଭାଇ ଭଉଣୀ ଆଣ୍ଡ ଟିଚର ସବୁ ସପୋର୍ଟ।
ଠିକ୍ ଅଛି, thank you, thank you, ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜି ଏଇ କଲେଜରୁ ନେବା ବିଦାୟ। ପୁଣି ଆଗାମୀ ଏପିସୋଡ଼ରେ ଆସିବା ଗୋଟେ ସୁନ୍ଦର ଜାଗା ନେଇ ଖାସ୍ ଆପଣମାନଙ୍କ ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।